କେବଳ 100 ଗ୍ରାମ ଅଧିକ ଓଜନ ବୃଦ୍ଧି ଯୋଗୁଁ ଅଟକିଲା ଭିନେଶଙ୍କ ବିଜୟ ଯାତ୍ରା। ପରିବାର ଆଣିଲେ ଷଡ଼ଯନ୍ତ୍ର ଅଭିଯୋଗ। କାଲି ବିଶ୍ୱ ବିଜେତାଙ୍କୁ ହରାଇବା ପରେ ଆଜି ସ୍ୱର୍ଣ୍ଣ ପଦକ ପାଇଁ ଖେଳିଥାନ୍ତେ କୁସ୍ତିଯୋଦ୍ଧା। ଓଜନ କମାଇବା ପାଇଁ କଡ଼ା ପଦକ୍ଷେପ। ଓଡ଼ିଶାକୁ ବିପଦ ବାଂଲାଦେଶୀ। ସମୁଦ୍ର ପଥ ଦେଇ ଅନୁପ୍ରବେଶକାରୀଙ୍କ ଉପରେ ଟିକନିକ ନଜର ରଖିଛନ୍ତି ଓଡ଼ିଶା ସରକାର। ସାମୁଦ୍ରିକ ଥାନା ସଜାଗ, ହେଲେ ନାହାନ୍ତି କର୍ମଚାରୀ। ଜଳପଥ ଦେଇ ଆସୁଥିବା ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର। ମିଶନ ଶକ୍ତି ପାଣ୍ଠିରେ ମହାକେଳେଙ୍କାରୀ। କୋଟି କୋଟି ଟଙ୍କାର ମିଳୁନି ହିସାବ। ପୂର୍ବ ସରକାର ଯୋଜନାର ନାଁ ବଦଳାଇ କେନ୍ଦ୍ର ଦେଇଥିବା ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ। କନକ ନ୍ୟୁଜ୍ର ଇନଭେଷ୍ଟିଗେଟିଭ୍ ରିପୋର୍ଟ। କନକ ନ୍ୟୁଜ୍ର ମହାପ୍ରଭାବ। ଚାଉଳ ଚୋରିକୁ ଧରିଲେ ଯୋଗାଣ ମନ୍ତ୍ରୀ। ବେତନଟୀ ବ୍ଲକର ଦୁଇ କର୍ମଚାରୀ ନିଲମ୍ବିତ। ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଧିକାରୀ ଓ ରାଜନେତାଙ୍କ ଛାତିରେ ଛନକା। ସେପଟେ ସାମ୍ନାକୁ ଆସିଲା ଚାଉଳ ପ୍ୟାକେଟରେ ଓଜନ ଠକେଇର ଚିତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 3 ତାରିଖରେ ପଡ଼ିବ ଭୋଟ। ଓଡ଼ିଶା ସମେତ 12ଟି ରାଜ୍ୟସଭା ଆସନରେ ହେବ ନିର୍ବାଚନ। କିଏ ହେବେ ବିଜେପି ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। ଆଳୁ ଦରରେ ନିଆଁ। ଆଳୁ ଛାଡୁନି ବେଙ୍ଗଲ। ୟୁପିରୁ ଆସୁନି ଆଳୁ। ଗୋଦାମ ଖାଲି। କେଜି ପିଛା 50 ଉପରେ ଦର। ଉପମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ 20 ଟଙ୍କାରେ ଆଳୁ ବିକ୍ରି କରି ପ୍ରତିବାଦ କଲେ ଯୁବ ଛାତ୍ର ସଂଗଠନ।